ସାପ ବିଷ କାରବାର ପଛରେ ରହିଛି କି ବିଦେଶ ଲିଙ୍କ? ଅନ୍ତରାଜ୍ୟରେ ଚାଇନା, ମାଲେସିଆ, ମିଆଁମାର ପର୍ଯ୍ୟନ୍ତ ଲମ୍ବିଛି କି ଚେର? ସାପ ବିଷ କାରବାରରେ ଅନ୍ତର୍ଜାତିକ ଲିଙ୍କ ସନ୍ଦେହ କରି ଜଙ୍ଗଲ ବିଭାଗ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ସୁପାରିଶ କରିଛି। ଏଥିସହ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ଚିଠି ଲେଖିଛି। ଗତ ଶନିବାର ଏକ ଗ୍ୟାଙ୍ଗ ରାଜଧାନୀରୁ ଧରାପଡ଼ିବା ପରେ ଏହା ପଛରେ ଆନ୍ତଃରାଜ୍ୟ ଓ ବିଦେଶ ଲିଙ୍କ ଥିବା ସୂଚନା ଦେଇଛନ୍ତି ସିଟି ଡିଏଫ୍ଓ ଅଶୋକ ମିଶ୍ର। 4 ଜିଲ୍ଲାରୁ 6 ଅପରାଧୀ ଧରାପଡ଼ିବା ପରେ ଓଡ଼ିଶାରେ ଭେନମ୍ର ଚାହିଦା ସେପରି ନଥିବା ବେଳେ ଦେଶ ତଥା ବିଦେଶରେ ଚାହିଦା ଥିବା ଜଣାପଡ଼ୁଛି। ବଲାଙ୍ଗୀରରୁ ଭୁବନେଶ୍ୱର, ସେଠାରୁ କୋଲକାତା ଲିଙ୍କ ବାହାରୁଛି। ଏଥିରେ ଅନେକ ଲୋକ ସମ୍ପୃକ୍ତ ଥାଇପାରନ୍ତି। ମାଷ୍ଟର ମାଇଣ୍ଡ ସତ୍ୟନାରାୟଣ ଦାସ ବର୍ତ୍ତମାନ ପର୍ଯ୍ୟନ୍ତ ଧରାପଡ଼ିନି। ଗିରଫ 6 ଅଭିଯୁକ୍ତଙ୍କ ମଧ୍ୟରୁ କେତେକଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି ପୋଲିସ। ତେବେ ଜବତ ସାପ ବିଷକୁ ପରୀକ୍ଷା ଲାଗି ଡେରାଡୁନ ଏବଂ କୋଲକାତା ସ୍ଥିତ ଲାବୋରେଟୋରୀକୁ ପଠାଯିବା ସହ ଫରେନ୍ସିକ୍ର ମଧ୍ୟ ସହାୟତା ଲୋଡ଼ାଯାଇଛି।
We are in touch with Wildlife Crime Control Bureau. ତାଙ୍କର ହେଡ଼୍ ଅଫିସ୍ ତ ନାଗପୁରରେ, ତାଙ୍କର ଆମର ଇଷ୍ଟର୍ଣ୍ଣ ଜୋନ୍ ଅଫିସ୍ ଅଛି ଜବଲପୁରରେ। ତାଙ୍କ ସାଙ୍ଗରେ ଆମେ ଲିଙ୍କରେ ଅଛୁ। ସେମାନେ ମଧ୍ୟ ଫର୍ଦର ଟିକେ ଇନଭେଷ୍ଟିଗେଟ୍ କରିବା ପାଇଁ ବା କିଛି ସେୟାର କରିବା ପାଇଁ ଇନଫର୍ମେସନ୍ ଆସିପାରନ୍ତି। ଆଉ ତେଣୁ ତାଙ୍କ ସାଙ୍ଗରେ ଆମେ ଅଛୁ। ଆମେ ତ ବାକି ୟାର ଲାବୋରେଟୋରୀ ଟେଷ୍ଟ ପାଇଁ ପଠେଇବୁ ତାକୁ Wildlife Institute of India, Zoological Survey of India, ତାଙ୍କର ସବୁ ରହିଛି ଯେଉଁ ଲାବୋରେଟୋରୀ, ସେଥିପାଇଁ ଆମେ ଆଜି ତାକୁ ପଠେଇଛୁ।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବେଆଇନ ଭାବରେ ସଂଗୃହୀତ ହେଉଥିବା ଏ ଯେଉଁ ସାପ ବିଷର ଚେର ବିଦେଶ ଲିଙ୍କର ବର୍ତ୍ତମାନ ଯଦିଓ କୁହାଯାଉଛି, କ'ଣ ତଦନ୍ତ ଆପଣ ଦେଖୁଛନ୍ତି ଏବଂ କିଭଳି ଭାବରେ ଚାଲିଛି ଏନେଇକି ଅଧିକ ତଦନ୍ତ?
ଦେଖନ୍ତୁ, ଯେଉଁ ବିଷ, ସାପ ବିଷ ଯେଉଁ ସ୍ମଗଲିଂର ବିଦେଶ ଲିଙ୍କ ଥାଇପାରେ, ଦେଶ ତଥା ବିଦେଶ ଲିଙ୍କ ଥାଇପାରେ, ଏ କଥାକୁ ଏଡ଼େଇ ହେବ ନାହିଁ ବୋଲି ନିଜେ ଖୋଦ୍ ସିଟି ଡିଏଫ୍ଓ ଆଜି ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିଛନ୍ତି। ଯେହେତୁ ଦେଶରେ ବି ମଧ୍ୟ କିଛି ତାର ଚାହିଦା ରହୁଛି, କିନ୍ତୁ ଆନ୍ତର୍ଜାତୀୟ ବଜାରରେ ବି ତାର ଅନେକ ଚାହିଦା ରହିଛି। ତେଣୁ ଏଇ ଯେଉଁ 6 ଜଣ ଧରାପଡ଼ିଛନ୍ତି, ସେମାନେ ଗୋଟେ ନୁହେଁ, 4ରୁ 5ଟି ଜିଲ୍ଲାର ସେମାନେ ବିଲଙ୍ଗ କରୁଛନ୍ତି। ତେଣୁ ଗୋଟେ ବଡ଼ ନେଟୱାର୍କ କାମ କରୁଛି ଏବଂ ସେମାନଙ୍କର କଲ୍ ଡିଟେଲକୁ ଯଦି ଯାଞ୍ଚ କରାଯିବ, ତାହେଲେ ଅନେକ ଗୁଡ଼ିଏ ତଥ୍ୟ ବାହାରିବ। ଏବଂ ସେମାନଙ୍କୁ ପଚରାଉଚରା ପରେ ପ୍ରାରମ୍ଭିକ ପର୍ଯ୍ୟାୟରେ କଲିକତାର ଗୋଟେ ଲିଙ୍କ ବାହାରିଛି। ତେଣୁ ଦେଶରେ ଯେହେତୁ କୋଲକାତାରେ ଗୋଟେ ବଜାର ଥାଇପାରେ ବା ଦେଶର ବିଭିନ୍ନ ଜାଗାରେ କିଛି ବଜାର ଥାଇପାରେ, କିନ୍ତୁ କୋଲକାତା ଦେଇକି ହୁଏତ ଏଇଟା ବିଦେଶକୁ ଯାଉଛି କି, ଏଇଟା ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଲିଙ୍କ ତାର ରହିଥାଇପାରେ, ତାକୁ ଏଡ଼ାଇ ହେବ ନାହିଁ। ତେଣୁ ଆଜି ସିଧାସଳଖ ନିଜେ ସିଟି ଡିଏଫ୍ଓ କ୍ରାଇମବ୍ରାଞ୍ଚ ସ୍ତରରେ ଇନକ୍ୱାରି କରିବା ପାଇଁ ସୁପାରିଶ କରିଛନ୍ତି। ଏହା ସହିତ Wildlife Crime Control Bureau, ଯିଏକି ଗୋଟେ ସେଣ୍ଟ୍ରାଲ ରେଞ୍ଜ ରଖିଛି କେନ୍ଦ୍ର ସରକାରଙ୍କର ବନ ବିଭାଗର ଯେଉଁ ଅପରାଧକୁ ଏସବୁକୁ ଇନକ୍ୱାରି କରିବା ପାଇଁ, ତାଙ୍କୁ ମଧ୍ୟ ସେମାନେ ଜଣାଇଛନ୍ତି। ତେଣୁ ଏଇ
ଆଲୋକ, 6 ଅଭିଯୁକ୍ତ ଏନେଇକି ଧରାପଡ଼ିଛନ୍ତି। ସେଇ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା କଥା ହେଉ ବା ସେମାନଙ୍କର କଲ୍ ଡିଟେଲ୍ସ, ଫୋନ୍ ଡିଟେଲ୍ସକୁ ଯାଞ୍ଚ କରିବା ଦିଗରେ ହେଉ, କେମିତି ଦେଖୁଛନ୍ତି ତଦନ୍ତର ଦିଗକୁ?
ଦେଖନ୍ତୁ, ଜଙ୍ଗଲ ବିଭାଗର ସେତେ ଭାଷ୍ଟ ମାନେ ଇଏ ନାହିଁ, ଏରିଆ ନାହିଁ, ଯେଉଁଠିକି ସେମାନେ ଗୋଟେ ଷ୍ଟେଟ୍ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଇକି ବା କଲ୍ ଟ୍ରାକିଂକୁ ଯାଇକି ଏସବୁ ମେଥଡ଼, ସାଇଣ୍ଟିଫିକ୍ ମେଥଡ଼କୁ ଅବଲମ୍ବନ କରି ସେମାନେ ଇଏ କରିପାରିବେ। ତେଣୁ ସେମାନେ ଯେହେତୁ ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ବା ଇଣ୍ଟରନ୍ୟାସନାଲ ଲିଙ୍କ ଯେହେତୁ ଗୋଟେ ଜିନିଷର ରହୁଛି, ତେଣୁ ସେମାନେ ହାୟର ଫୋରମ୍ର ତଦନ୍ତ କରିବା ପାଇଁ ଏଜେନ୍ସିର ଦ୍ୱାରା ତଦନ୍ତ କରାଇଲେ ଏଥିରେ ଅନେକ ଗୁଡ଼ିଏ ସୁଫଳ ମିଳିପାରିବ। କାରଣ 2014ରେ ଆପଣ ଜାଣିଥିବେ, ଗୋଟେ ସାପ ବିଷର ରାକେଟ୍ ଧରା ପଡ଼ିଥିଲା, ଯେଉଁଥିରେ ଟାଟା ନଗରରୁ ସାପ ବିଷ ଅଣାଯାଇଥିଲା ଏବଂ ଏଠି ବିକ୍ରି ପାଇଁ ଯୋଜନା କରୁଥିଲା ବେଳେ ସେମାନେ ଧରା ପଡ଼ିଥିଲେ। ତେଣୁ ସେଇ ଘଟଣା ସହିତ ଆର କିଛି ଲିଙ୍କ ରଖିଛି କି, ତାକୁ ମଧ୍ୟ ଯୋଡ଼ାଯାଉଛି ବା ଖୋଲତାଡ଼ କରାଯାଉଛି। ଯେହେତୁ ଗୋଟେ ବଡ଼ ନେଟୱାର୍କ କାମ କରୁଛି, ବିଭିନ୍ନ ଜିଲ୍ଲାର ଲୋକ ଏଥିରେ ଇନଭଲ୍ଭ ରହୁଛନ୍ତି ଏବଂ ଏଥିରେ 200 ଗୋଟେ ଜିଲ୍ଲା ନୁହେଁ, ସନ୍ଦେହ କରାଯାଉଛି ଆ ପଛରେ ଆଉ କେଉଁ ଜିଲ୍ଲାରୁ ମଧ୍ୟ ଏଠି ଜିନିଷ ପ୍ରୋକ୍ୟୁର କରାଯାଇଥାଇପାରେ ବା
ଆଲୋକ, ଯୋଉ 6 ଅଭିଯୁକ୍ତ ଧରା ହୋଇଛନ୍ତି ସେମାନଙ୍କ ଠାରୁ କିଛି ଇନଫର୍ମେସନ ବା ତଥ୍ୟ ବର୍ତ୍ତମାନ ମିଳିଛି କି?
ଦେଖନ୍ତୁ, ଯେଉଁ 6 ଜଣ ଧରାପଡ଼ିছে ତାଙ୍କ ଭିତରେ ଯେ ମାଷ୍ଟର ମାଇଣ୍ଡ ରହିଛି ସତ୍ୟନାରାୟଣ ଦାସ, ତାଙ୍କ ପୁଅ ତ ଧରା ପଡ଼ିଛି ଏ କେସ୍ରେ, କିନ୍ତୁ ସେ ଯେ ମାଷ୍ଟର ମାଇଣ୍ଡ, ଯେ ବାପା ଯିଏ, ସେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ଫେରାର ରଖିଛନ୍ତି। ଏବଂ ଏଇ ଯେଉଁ 6 ଜଣ ଧରା ପଡ଼ିଛନ୍ତି, ତାଙ୍କ ଭିତରୁ କେତେ ଜଣଙ୍କୁ ରିମାଣ୍ଡ ଆଣିକି ମଧ୍ୟ ପଚରାଉଚରା କରାଯିବ। କିନ୍ତୁ ମାଷ୍ଟର ମାଇଣ୍ଡ ଧରା ପଡ଼ିଲା ପରେ ଜଣାପଡ଼ିବ ପ୍ରକୃତରେ ଆର ଲିଙ୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ସେମାନେ ହିଁ କହିପାରିବେ। କାରଣ ଦେଶରେ ଆପଣ ଜାଣିଥିବେ, ଯେଉଁମାନେ ସାର୍ଟିଫାଏଡ୍ ଭେନମ୍ ସଂଗ୍ରହ କରୁଛନ୍ତି, ତାଙ୍କ ଥ୍ରୁରୁ ବଡ଼ ବଡ଼ ସେରମ୍ ଯେଉଁ କମ୍ପାନୀ ରଖିଛି, ସେମାନେ ଆଣ୍ଟି ଭେନମ୍ ତିଆରି କରୁଛନ୍ତି ବା ଡ୍ରଗ୍ ବା ମେଡ଼ିସିନ ତିଆରି କରୁଛନ୍ତି। କିନ୍ତୁ ଯେଉଁଗୁଡ଼ା ଗ୍ରେ ଏରିଆ ରହୁଛି, ଯେଉଁଠି ଏସବୁ ଜିନିଷ ଇଲିଗାଲି କାରବାର ହେଉଛି, ସେଠି ଆର ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟ ରଖିଛି। ସେ ଚାଇନା ହଉ, ମ୍ୟାମାର ହଉ, ମାଲେସିଆ ହଉ, ଏସବୁ କଣ୍ଟ୍ରି ରଖିଛି। ତେଣୁ କଲକାତା ଦେଇ କ'ଣ ଏଇଟା ସେଆଡ଼କୁ ଯାଉଛି କି? ଆପଣ ଦେଖିବେ, ୱାଇଲ୍ଡ ଲାଇଫର ଯେତେ ସବୁ ମାନେ କିଛି ମାନେ ଅପରାଧ ରହିଛି, ତାର ଅନେକ ଗୁଡ଼ିଏ ଲିଙ୍କ ବିଦେଶ ସହିତ ଲିଙ୍କ କରୁଛି। ଯେମିତିକି ଆପଣ ବଜ୍ରକାପ୍ତା ଦେଖିବେ, ତାର ଯେଉଁ କାତି ରଖିଛି, ତାର ଚାଇନା ଲିଙ୍କ ଅନେକ ଗୁଡ଼ିଏ ରହୁଛି, ମାଲେସିଆ ଲିଙ୍କ ରହୁଛି। ତେଣୁ ତାକୁ ମେଡିସିନ ଆକାରରେ ଏବଂ ଅନ୍ୟ ଆକାରରେ ମଧ୍ୟ ବ୍ୟବହାର କରାଯାଉଛି।
କିନ୍ତୁ ଆଲୋକ, ବର୍ତ୍ତମାନ ଯେଉଁ ସାପ ବିଷକୁ ଜବତ କରାଯାଇଛି, ଯେହେତୁ ଏଟା ବେଆଇନ ଭାବରେ ସଂଗୃହୀତ କରାଯାଇଛି, ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ତ ଠିକ୍ ନଥିବ, ଖରାପ ଉଦ୍ଦେଶ୍ୟରେ ଏହାକୁ ସଂଗୃହୀତ କରାଯାଇଛି। କ'ଣ ଉଦ୍ଦେଶ୍ୟ ରଖିକି ଏହାକୁ ଚାଲାଣ କରାଯାଉଥିଲା, ସେ ବାବଦରେ କିଛି ତଥ୍ୟ?
ଦେଖନ୍ତୁ, ଗୋଟିଏ ହିଁ ଉଦ୍ଦେଶ୍ୟ ହେଉଛି ଅଧିକ ପଇସା ଏଥିରେ ରଖିଛି। ଯେହେତୁ ଚୋରା କାରବାରରେ ଅନେକ, ତାପରେ ଦେଖିବେ ଯେଉଁ ଜିନିଷକୁ 1 ଲିଟର, 1 କେଜି ବ୍ରାଉନ୍ ସୁଗାର ଯେମିତି 1 କୋଟିରୁ ଅଧିକ, ଠିକ୍ ସେଇଭଳିଆ ଆର ମଧ୍ୟ ତାର 10 ଗୁଣା ଅଧିକ ଏସବୁ ଜିନିଷରେ। ତେଣୁ ଯେହେତୁ ୟାକୁ ନିଶା ଆକାରରେ ବଡ଼ ବଡ଼ ରେଭ୍ ପାର୍ଟି ଗୁଡ଼ାକରେ ମଧ୍ୟ ଆକୁ ବ୍ୟବହାର କରାଯାଇଥାଏ, ଯଦିଓ ସେଟା ଏଟା ଏପର୍ଯ୍ୟନ୍ତ ମାନେ ଏଟା ସାମ୍ନାକୁ ଏତେ ସ୍ପଷ୍ଟ ଭାବରେ ଆସିନି, କିନ୍ତୁ ଏଇ ପାର୍ଟି ନିଶା ଆକାରରେ ଆକୁ ଡୋଜ୍ ଆକାରରେ ବ୍ୟବହାର କରାଯାଏ। ଏମିତିକି ଆକୁ ଅନ୍ୟ ପର୍ପୋଜରେ ମଧ୍ୟ ୟୁଜ୍ କରାଯାଏ, ଇଲିଗାଲି ପର୍ପୋଜରେ ମଧ୍ୟ ୟୁଜ୍ କରାଯାଉଛି। ତେଣୁ ଏବଂ ଆର ଯେହେତୁ ଗୋଟେ ବଡ଼ ମାର୍କେଟ ରଖିଛି, 10 କୋଟିଠୁ ଆରମ୍ଭ କରି 10 30 କୋଟି ଏଭଳି ବଡ଼ ମାର୍କେଟ ରହିଛି ଏସବୁ ଜିନିଷ, ତେଣୁ ବାହାରକୁ ଚାଲାଣ ହେଉଛି। ତେଣୁ କୁହାଯାଉଛି କି ଲୋଭରେ ପଡ଼ି ବା ଲୋଭର ବଶବର୍ତ୍ତୀ ହୋଇ ଏସବୁ ଜିନିଷକୁ କାରବାର କରାଯାଉଛି। ଏବଂ ଏଥିରେ ଜଣେ ଲୋକ ନୁହେଁ, ଆପଣ ଦେଖିବେ ଏ ଯେଉଁ 1 ଲିଟର 600 ମିଲିଲିଟରର ଯେଉଁ ଭେନମ୍ ସିଜ୍ କରାଯାଇଛି, ଏଟା ଗୋଟେ ଦିନରେ ସଂଗ୍ରହ ହେଇନି କିମ୍ବା ଗୋଟେ ଲୋକ ନୁହେଁ, ପାଖାପାଖି 250, 250, 300 ସାପଙ୍କଠୁ ଏଟା କଲେକ୍ସନ୍ କରାଯାଇଛି। ତେଣୁ କେବଳ ଯେ ବଲାଙ୍ଗୀର ନୁହେଁ, ତାର ଆଖପାଖ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଏଟା କଲେକ୍ଟ ହେଇଥାଇପାରେ। ତେଣୁ କେଉଁଠୁ ପ୍ରକ୍ୟୁର ହେଇଛି, କେଉଁଠୁ ଆସିଛି, କେତେ ଜଣ ଏଥିରେ ଇନଭଲ୍ଭ ଅଛନ୍ତି, କେଉଁଠିକି ଯାଇଥାନ୍ତା ଏବଂ ଫାଇନାଲି କୁଆଡ଼େ ଯାଇଥାନ୍ତା, ଏ ନେଟୱାର୍କକୁ ଯଦି ନ ଧରା ପଡ଼ିବ, ତାହେଲେ ହୁଏତ ଏ ଛୋଟ ଛୋଟ ଜିନିଷ ଲୋକ ଧରା ପଡ଼ିବ, ଅପରାଧୀ ଧରା ପଡ଼ିବେ, କିନ୍ତୁ ଯେଉଁମାନେ ଆକୁ ଚଲାଉଛନ୍ତି ଯେଉଁ ନେଟୱାର୍କ, ସେମାନେ ହୁଏତ ପଦାରେ ରହିଯିବେ। ତେଣୁ ଆର ଲିଙ୍କଟାକୁ କାଢ଼ିବା ପାଇଁ, ପୁରା ନେଟୱାର୍କକୁ ଧରିବା ପାଇଁ ହେଲେ ଗୋଟେ ହାୟର ଏଜେନ୍ସିର ଇନକ୍ୱାରି ନିହାତି ଦରକାର। ସେ କ୍ରାଇମବ୍ରାଞ୍ଚ ହଉ, STF, crime branch special task force ହଉ କିମ୍ବା wild life crime control bureau, ଯେଉଁମାନେ ଆଡ଼ଭାନ୍ସ ଇନକ୍ୱାରି ଏଜେନ୍ସି ରଖିଛନ୍ତି, ତାଙ୍କ ଜରିଆରେ ଯଦି ଇନକ୍ୱାରି କରାଯିବ, ତାହେଲେ ହୁଏତ ଆର ଗୋଟେ ବ୍ରଡର ଆସ୍ପେକ୍ଟ ସାମ୍ନାକୁ ଆସିପାରିବ।
ଆଲୋକ, ସେପଟେ ଯେଉଁ ସାପ ବିଷକୁ ଜବତ କରାଯାଇଛି, ସେ ବିଷକୁ ପରୀକ୍ଷା କରିବା ପାଇଁ ଲାବୋରେଟୋରୀକୁ ପଠାଯାଇଥାନ୍ତା, ସେ ଦିଗରେ କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି?
ଦେଖନ୍ତୁ, ଏ ଯେଉଁ ବିଷ ସଂଗ୍ରହ କରାଯାଇଛି, ସେମାନେ ତ ନିଜେ କହୁଛନ୍ତି ଏଟା ସାପ ବିଷ, ଆର ଅନେକ ଚାହିଦା ରହିଛି ଏବଂ ନିଜେ ସେମାନେ ୟାକୁ ପ୍ରୋକ୍ୟୁର କରି ଆଉ ଗୋଟେ ପାର୍ଟିକୁ ଦେବା ପାଇଁ ଚାହୁଁଥିଲେ। ତେଣୁ ଯେହେତୁ ସେମାନେ ନିଜେ ମାନୁଛନ୍ତି ସାପ ବିଷ, ତେବେ ଏଟା ଆର କ୍ୱାଲିଟି ଯାଞ୍ଚ ପାଇଁ ତିନିଟା ଅର୍ଗାନାଇଜେସନକୁ ପଠାଯାଇଛି। ବିଶେଷତଃ ଡେରାଡୁନ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟକୁ ପଠାଯାଇଛି, କୋଲକାତାର ଗୋଟେ ଜୁ ଇନଷ୍ଟିଚ୍ୟୁଟକୁ ମଧ୍ୟ ଗୋଟେ ପଠାଯାଇଛି, ସେଠି ମଧ୍ୟ ତାର ଯାଞ୍ଚ ହେବ। ତା ସହିତ ରାଜ୍ୟ ସରକାରଙ୍କ ଯେଉଁ ଫୋରେନ୍ସିକ୍ ଲ୍ୟାବ୍ ରହିଛି, ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍, ସେଠିକି ମଧ୍ୟ ପଠାଯାଇଛି କାହାର କ୍ୱାଲିଟି ଏବଂ କୁ ଯାଞ୍ଚ କରିବା ପାଇଁ। ତେଣୁ ନିହାତି ଗୋଟେ ପଟେ ଆର କ୍ୱାଲିଟିକୁ ଯାଞ୍ଚ କରାଯାଉଛି ଏବଂ ଅନ୍ୟପଟେ ପୁରା ନେଟୱାର୍କକୁ କାଢ଼ିବା ପାଇଁ ପ୍ରକ୍ରିୟା କରାଯିବା ମଧ୍ୟ ଦରକାର। ଯଦି ସେ ଉଭୟ ଏଇ ଦୁଇଟା ଏଗୁଡ଼ା କାମ କରାଯିବ, ତାହେଲେ ସମନ୍ୱିତ ଭାବରେ, ତାହେଲେ ହୁଏତ ଏ ନେଟୱାର୍କଟା ପୁରା ସାମ୍ନାକୁ ଆସିପାରିବ। ନଚେତ୍ ଏଇ ଛୋଟିଆ କେତେ ଜଣ ଧରା ପଡ଼ିବେ ଏବଂ ତାପରେ ତାର ଆଉଟର ମାନେ ଇଣ୍ଟର ଷ୍ଟେଟ୍ ବା ଇଣ୍ଟରନ୍ୟାସନାଲ ଲିଙ୍କ ଜଣାପଡ଼ିବ ନାହିଁ। କାରଣ ବଜ୍ରକାପ୍ତା ଯେଉଁ ଚୋରା କାରବାର ହେଇଥିଲା, ସେଥିରେ ମଧ୍ୟ ଦେଖିବେ ନେପାଳ ବର୍ଡ଼ରରୁ ଏରିଆରୁ ମଧ୍ୟ ଲୋକ ଧରା ପଡ଼ିଥିଲେ ଏଇ ବଜ୍ରକାପ୍ତା ଲିଙ୍କରେ, ଯେଉଁମାନେ ଚାଇନା ପର୍ଯ୍ୟନ୍ତ ଆକୁ ପଠାଉଥିଲେ। ତେଣୁ ଏସବୁ ଜିନିଷର ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟ ମଧ୍ୟ ରହିଛି, ଯେଉଁଥିରେ ବହୁତ ଟଙ୍କାର କାରବାର ହୁଏ। ତେଣୁ ଯେହେତୁ ଚୋରାରେ ଏବଂ କଲିକତା ଲିଙ୍କ ବି ରହୁଛି, ତେଣୁ ଦେଶରେ ବି ବ୍ୟବହାର ହେଇଥାଇପାରନ୍ତା କିମ୍ବା ବାହାରକୁ ମଧ୍ୟ ଯାଇପାରିଥାଇପାରନ୍ତା। ତେଣୁ ଏସବୁ ଜିନିଷକୁ ଯଦି କଢ଼ାଗଲେ, ତାହେଲେ ହୁଏତ ଗୋଟେ ବଡ଼ ନେଟୱାର୍କଟା ସାମ୍ନାକୁ ଆସିବ। ତେଣୁ ଏ ଛୋଟ ଛୋଟ ଅପରାଧୀ ବା 10 10 ଲକ୍ଷ, ଲକ୍ଷ ଲକ୍ଷ ଟଙ୍କାର ଅପରାଧୀ ଯେଉଁମାନେ କାରବାର କରୁଛନ୍ତି, ଡିଲ୍ କରୁଛନ୍ତି, କମିଶନ ଆକାରରେ ୟାକୁ କାରବାର କରୁଛନ୍ତି, ସେମାନେ ଧରା ପଡ଼ିବା ଅପେକ୍ଷା ମାଫିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ଏସବୁ ଜିନିଷରେ ଇନଭଲ୍ଭ ଅଛନ୍ତି ଏବଂ ବଡ଼ ନେଟୱାର୍କ ଚଲାଉଛନ୍ତି, ସେମାନେ ଆସିବା ଦରକାର। ଯଦି ୱାଇଲ୍ଡ ଲାଇଫ୍ ବା ଜଙ୍ଗଲ ବିଭାଗ ସୁପାରିଶ କରିଛି, ଏଟାକୁ ହୃଦବୋଧ କରିକି ସେମାନେ ଦେଇଛନ୍ତି କି ତାଙ୍କ ମାଧ୍ୟମରେ ହୁଏତ ଏଇ ଲିଙ୍କକୁ କଢ଼ାଯାଇ ନପାରେ। ତେଣୁ ସେମାନେ କ୍ରାଇମବ୍ରାଞ୍ଚ, STF କିମ୍ବା ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ଲେଖିଛନ୍ତି ଏବଂ ଆମେ ମଧ୍ୟ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଯେ ସେଣ୍ଟ୍ରାଲ ଡେପୁଟି ଡାଇରେକ୍ଟର ଅଛନ୍ତି ଅଭିଜିତ ରାୟ ଚୌଧୁରୀ, ତାଙ୍କ ଫୋନ ମଧ୍ୟ ରେକର୍ଡ କରୁଥିଲେ। ସେ କହୁଥିଲେ କି ତାଙ୍କର ଗୋଟେ ଟିମ୍ ରିସେଣ୍ଟଲି ଆସି ପହଞ୍ଚିବ, ସେମାନେ ମଧ୍ୟ ଇନକ୍ୱାରି କରିବେ, ଦରକାର ପଡ଼ିଲେ ସେମାନେ ମଧ୍ୟ ଅଭିଯୁକ୍ତଙ୍କୁ ଜେରା କରିପାରନ୍ତି ଏବଂ ସେମାନେ ମଧ୍ୟ ସିଏ ମଧ୍ୟ ସ୍ପଷ୍ଟ କରୁଛନ୍ତି କି ଆର ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟ ରହିଛି। ତ ଆମେ ତାଙ୍କର ଫୋନ ମଧ୍ୟ ରେକର୍ଡ କରିଛୁ। ତେଣୁ
ଇଣ୍ଟରନ୍ୟାସନାଲ ମାର୍କେଟ ରହୁଛି ଏବଂ ତଦନ୍ତ ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ମଧ୍ୟ ତଦନ୍ତ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ଆଲୋକ, ଯଦିଓ 6 ଜଣ ବର୍ତ୍ତମାନ ଧରାପଡ଼ିଛନ୍ତି, ଯାହା ଆପଣ କହୁଥିଲେ ଅନେକ ଲୋକଙ୍କର ଏନେଇକି ସମ୍ପୃକ୍ତି ବି ଥାଇପାରେ, ଏହି 6 ଜଣଙ୍କର ଏଇଟା ପ୍ରଥମ ଥିଲା କି ନା ପୂର୍ବରୁ ମଧ୍ୟ ସେମାନେ ଏଭଳି ଭାବରେ ଚାଲାଣ କରୁଥିଲେ ଏବଂ କେଉଁଭଳି ଭାବରେ ଚାଲାଣ କରୁଥିଲେ ସେ ନେଇକି ବନ ବିଭାଗ ବା ତଦନ୍ତ କିଛି କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ 6 ଧରା ପଡ଼ିଛନ୍ତି, କାରଣ ଶନିବାର ଦିନ ରାକେଟ୍ ସାମ୍ନାକୁ ଆସିଲା ଏବଂ ତା ପୂର୍ବରୁ ମଧ୍ୟ ସେମାନେ ଇଣ୍ଟର ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିଲେ ଏବଂ ଡିଲ୍ କରିବା ପାଇଁ ପ୍ଲାନିଂ କରିଥିଲେ। ଗୋଟେ ଜଙ୍ଗଲ ବିଭାଗର ଜଣେ ଲୋକକୁ ଅଣ୍ଡର କଭର ଏଜେଣ୍ଟ ହେଇକି ଡିଲ୍ କରିବା ପାଇଁ ଯୋଜନା କରାଯାଇଥିଲା ଏବଂ ତାପରେ ପୁରା ଗ୍ୟାଙ୍ଗ ସାମ୍ନାକୁ ଆସିଲା। ଏବେ ବଡ଼ କଥା ହେଉଛି ମାଷ୍ଟର ମାଇଣ୍ଡକୁ କେତେ ଶୀଘ୍ର ଧରା ପଡ଼ିବା ଦରକାର। ମାଷ୍ଟର ମାଇଣ୍ଡ ଏଇସବୁ ଜିନିଷକୁ କେମିତି କଲେକ୍ଟ କଲା, କାହା ମାଧ୍ୟମରେ କଲେକ୍ଟ କଲା, କିଛି ସାପ ଧରାଳି ଏଥିରେ ଇନଭଲ୍ଭ ଅଛନ୍ତି କି ଯେଉଁମାନେ ପ୍ରଫେସନାଲି କାମ କରୁଛନ୍ତି କେବଳ ଏଇସବୁ ଜିନିଷ କରିବା ପାଇଁ, ଏବଂ କେଉଁ ଜିଲ୍ଲାରୁ ଏତେ ସଂଖ୍ୟାରେ ବିଷ ସଂଗ୍ରହ କରାଗଲା, କ'ଣ କେବଳ ବଲାଙ୍ଗୀର ଜିଲ୍ଲା ନା ଆଉ କେଉଁ ଆଉଟ୍ ଅଫ୍ ଷ୍ଟେଟ୍ର ମଧ୍ୟ ହେଲ୍ପ ନିଆଯାଇଛି କି? ତେଣୁ ଏବଂ ତା ସହିତ ଏଇଟା କଲିକତା, ଭଦ୍ରକ, ବାଲେଶ୍ୱର ଦେଇକି କୋଲକାତା ଯଦି ଯାଇଥାନ୍ତା ତାହେଲେ କାହା ମାଧ୍ୟମରେ ଯାଇଥାନ୍ତା, କ'ଣ ଏଥିରେ କ'ଣ ମେଡିସିନ ତିଆରି ପାଇଁ ନା ଆଣ୍ଟି ଭେନମ୍ ତିଆରି କରିବା ପାଇଁ ଏକ ବ୍ୟବହାର କରାଯାଇଥାନ୍ତା, ନା ନିଶା ଡୋଜ୍ ଆକାରରେ ୟାକୁ ବ୍ୟବହାର କରାଯାଇଥାନ୍ତା କିମ୍ବା ଇଣ୍ଟରନ୍ୟାସନାଲ ମାର୍କେଟରେ ତାକୁ ବିକ୍ରି କରାଯାଇଥାନ୍ତା। ତେଣୁ ଆର ପ୍ରକୃତ ଲିଙ୍କଟା କୁଆଡ଼କୁ ଯାଉଛି ତାକୁ କାଢ଼ିବା ନିହାତି ଜରୁରୀ। ଏଇ 6 ଜଣ ଧରା ପଡ଼ିଛନ୍ତି, କିନ୍ତୁ ଆ ପଛରେ ବଡ଼ ମାଫିଆ ମଧ୍ୟ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ପିକ୍ଚରକୁ ଆସିନାହାନ୍ତି।
ନିଶ୍ଚିତ ଭାବରେ। ଏବଂ ଆଲୋକ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କୁହାଯାଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ହୁଏତ ରାକେଟର ମଧ୍ୟ ପର୍ଦ୍ଦାଫାଶ ହେଇପାରିବ ଏବଂ ଚେର ବିଦେଶକୁ ଲମ୍ବିଥିବା ଯଦିଓ କୁହାଯାଉଛି, ସେ ତଦନ୍ତରେ ମଧ୍ୟ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ପୁରା ଜିନିଷ ସାମ୍ନାକୁ ଆସିପାରିବ ଯେତେବେଳେ କି ପୁରା ଯେତେବେଳେ ଠିକ୍ ସେ ଇନକ୍ୱାରି ହେବ ଏବଂ ଭଲ ସଠିକ୍ ଢଙ୍ଗରେ ଇନକ୍ୱାରି ହେବ, କ୍ରାଇମବ୍ରାଞ୍ଚ ବା wild life crime control bureau ସମ୍ମିଳିତ ଭାବରେ ଇନକ୍ୱାରି କରିବେ, ସେତେବେଳେ ହିଁ ପୁରା ଜିନିଷ, ପୁରା ପିକ୍ଚର ଏବଂ ପୁରା ନେଟୱାର୍କ, ପୁରା ଯେଉଁମାନେ ମାଫିଆ କରୁଛନ୍ତି ସେମାନେ ପିକ୍ଚରକୁ ଆସିପାରନ୍ତି।
ଓକେ, ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରେ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଆଲୋକ ସବିଶେଷ ଆଲୋଚନା ପାଇଁ।